ବର୍ତ୍ତମାନ ଚକୋଲେଟ୍ ଆପ୍ରେ ବିଦ୍ୟାଳୟରେ ସ୍ବଛ୍ଥତା ଏବଂ ପରିମଳ ବିଷୟରେ ପ୍ରଶିକ୍ଷଣ 2 ଚାଲୁ ରହିଛି। ଏହି ଟ୍ରେନିଂର ଅନ୍ତିମ ଦିବସ ରହିଛି 23 ନଭେମ୍ବର 2021। ତ ଏଥିରେ ଦେଖନ୍ତୁ, ମୋଟ ନଅଟି ମଡ୍ୟୁଲ୍ ରହିଛି। ପ୍ରଥମ ଏବଂ ଦ୍ୱିତୀୟ ମଡ୍ୟୁଲରେ କୌଣସି ଟେଷ୍ଟ ନାହିଁ, କିନ୍ତୁ ତୃତୀୟ ମଡ୍ୟୁଲ ପାଖରୁ ନବମ ମଡ୍ୟୁଲ ପର୍ଯ୍ୟନ୍ତ ପ୍ରତ୍ୟେକଟିରେ ଟେଷ୍ଟ ଅଛି। ତ ବର୍ତ୍ତମାନ ଆସନ୍ତୁ, ଏହି ଭିଡ଼ିଓରେ 7 ନମ୍ବର ମଡ୍ୟୁଲରେ ରହିଛି ସାବୁନ ଦ୍ୱାରା ହାତ ଧୁଆ। ଏହାର ଥିବା ଟେଷ୍ଟ ଗୁଡ଼ିକୁ ବର୍ତ୍ତମାନ ଦେଖିବା, କ'ଣ ସବୁ ପ୍ରଶ୍ନ ରହିଛି ଏବଂ ତାହାର ସଠିକ୍ ଉତ୍ତର କ'ଣ ହେବ। ତ ଚାଲନ୍ତୁ, ସମୟକୁ ନଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ। ଏହି ଚ୍ୟାନେଲରେ ଆପଣମାନେ ସଦାସର୍ବଦା ଏହି ପ୍ରକାର ଭିଡ଼ିଓ ପାଇବେ। ଯଦି ଆପଣ ମୋ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଛୋଟ ଲାଇକ୍ଟିଏ ଦେବେ। ତ ଚାଲନ୍ତୁ, ପ୍ରଶ୍ନ ଗୁଡ଼ିକ ଦେଖିନେବା। ତ ବର୍ତ୍ତମାନ ଦେଖନ୍ତୁ, 7 ନମ୍ବର ମଡ୍ୟୁଲ ସାବୁନ ଦ୍ୱାରା ହାତ ଧୁଆ। ଏଥିରେ ଟେକ୍ ଏ ଟେଷ୍ଟକୁ ଆପଣ କ୍ଲିକ୍ କରନ୍ତୁ। ପ୍ରଥମ ପ୍ରଶ୍ନ ଦେଖନ୍ତୁ, ବିଦ୍ୟାଳୟରେ ନିମ୍ନଲିଖିତ କେଉଁ ସବୁ ଜଳ, ପରିମଳ ଓ ପରିଚ୍ଛନ୍ନତା ବ୍ୟବହାର ଗୁଡ଼ିକ କୋଭିଡ-19 ପରିପ୍ରେକ୍ଷୀରେ ପ୍ରଯୁଜ୍ୟ? ତ ଏହାର ଆନ୍ସର କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଯଦି ଆପଣମାନେ 3 ନମ୍ବର ମଡ୍ୟୁଲ, 4 ନମ୍ବର, 5 ନମ୍ବର, 6 ନମ୍ବର ଏଗୁଡ଼ିକର ଯଦି ଆନ୍ସର ଆପଣ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ତେବେ ତାହାର ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇ ରଖିଛି। ତାହାକୁ କ୍ଲିକ୍ କରି ତାହାର ଉତ୍ତର ମଧ୍ୟ ଜାଣିପାରିବେ। ତ ଦେଖନ୍ତୁ, ଏହାର ଏରେ ଅଛି ସାମାଜିକ ଦୂରତା ବଜାୟ ରଖିବା, ବିରେ ଅଛି ମାସ୍କର ବ୍ୟବହାର କରିବା, ସିରେ ଅଛି ସଂକ୍ରମଣର ପ୍ରତିରୋଧ ଏବଂ ନିୟନ୍ତ୍ରଣ, ଡିରେ ଅଛି ଉପର ଉଲ୍ଲେଖ ସମସ୍ତ। ତ ଏହାର ସଠିକ ଉତ୍ତର ହେଉଛି ଡି। ଆପଣ ଡିକୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ନୂତନ ପ୍ରଶ୍ନ। ସାବୁନରେ ହାତ ଧୁଆର ଉପରୋକ୍ତ ସମୟ କ'ଣ? ଦେଖନ୍ତୁ, ଏରେ ଅଛି ମଧ୍ୟାହ୍ନ ଭୋଜନ ପୂର୍ବରୁ, ବିରେ ଅଛି ବର୍ଜ୍ୟବସ୍ତୁ ନିଷ୍କାସନ ପରେ, ସିରେ ଅଛି ମଳତ୍ୟାଗ ପରେ, ଡିରେ ଅଛି ଉପର ଉଲ୍ଲେଖ ସମସ୍ତ। ତ ଏହାର ସଠିକ ଉତ୍ତର ହେଉଛି ଡି। ଆପଣ ଡିକୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନରେ ଦେଖନ୍ତୁ, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପୂର୍ବରୁ ସାବୁନରେ ହାତ ଧୋଇବା ଅଭ୍ୟାସକୁ କେଉଁମାନେ ତଦାରଖ କରିବା ଉଚିତ? ଏରେ ଅଛି ଦାୟିତ୍ୱ ସମ୍ପନ୍ନ ଶିକ୍ଷକ କିମ୍ବା ଅନ୍ୟ କର୍ମଚାରୀ, ବିରେ ଅଛି ଶିଶୁ କ୍ୟାବିନେଟ୍ ସଭ୍ୟ ପିଲାମାନେ, ସିରେ ଅଛି ରୋଷେଇଆ, ଡିରେ ଅଛି କ ଓ ଖ। ତ ଏହାର ସଠିକ ଉତ୍ତର ହେଉଛି ଡି। ଆପଣ ଡିକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନ ଦେଖନ୍ତୁ, ବିଦ୍ୟାଳୟରେ ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ଅଲଗା ଶୌଚାଳୟର ବ୍ୟବସ୍ଥା ଦ୍ୱାରା ଏରେ ଅଛି ଦେଖନ୍ତୁ, ପିଲାମାନଙ୍କ ସମ୍ମାନ ଏବଂ ଗୋପନୀୟତା ବଜାୟ ରଖେ, ବିରେ ଅଛି ପିଲାମାନଙ୍କ ମଧ୍ୟରେ ଲିଙ୍ଗଗତ ସମାନତା ରକ୍ଷା ନ ହୋଇଥାଏ, ସିରେ ଅଛି ପିଲାମାନଙ୍କ ଉପସ୍ଥାନରେ ବୃଦ୍ଧି ହୋଇଥାଏ, ଡିରେ ଅଛି ଉପର ଉଲ୍ଲେଖ ସମସ୍ତ। ତ ଏହାର ସଠିକ ଉତ୍ତର ହେଉଛି ଡି। ଆପଣ ଡିକୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ଶେଷ ପ୍ରଶ୍ନ। ପିଇବା ପାଣିର ପର୍ଯ୍ୟାପ୍ତତା କିମ୍ବା ଉପଲବ୍ଧତାର ଆକଳନ ପାଇଁ ଆବାସିକ ବିଦ୍ୟାଳୟରେ ଅତି କମ୍ରେ ମୁଣ୍ଡ ପିଛା ଦୈନିକ କେତେ ଲିଟର ପାଣିର ଆବଶ୍ୟକତା ବିଚାର କରିବା ଉଚିତ? ତ ଏରେ ଅଛି ଦେଖନ୍ତୁ 1 ଲିଟର, ବିରେ 2 ଲିଟର, ସିରେ 1.5 ଲିଟର ଏବଂ ଡିରେ ଅଛି 5 ଲିଟର। ତ ଏହାର ସଠିକ ଉତ୍ତର ହେଉଛି 5 ଲିଟର, ଅର୍ଥାତ୍ ଡି। ଆପଣ ଡିକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆମର ଟେଷ୍ଟ ସମାପ୍ତ ହୋଇଛି। ସ୍କୋରକୁ ଦେଖିନେବା। ତ ସ୍କୋର ବର୍ତ୍ତମାନ ଦେଖନ୍ତୁ 100ରୁ 100, ଅର୍ଥାତ୍ ଆମର ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଏକ ଛୋଟ ଲାଇକ୍ ଦେବେ। ରହୁଛି, ପୁନର୍ବାର ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।